ଏବେ ଚାଲିଛି ପିଲାଙ୍କ ଖରା ଛୁଟି। ପିଲାମାନେ ଟ୍ୟୁସନ୍ ଯିବା ଏବଂ ପଢ଼ାପଢ଼ି କରିବା ପରେ ମାତି ଯାଉଛନ୍ତି ଭଳିକି ଭଳି ଖେଳରେ। କ୍ରିକେଟ କି ଫୁଟବଲ ନୁହେଁ, ବାଟି ଖେଳ, ଗିଲିଦଣ୍ଡା ଏବଂ ବୋହୁଚୋରି ଭଳି ପାରମ୍ପରିକ ଖେଳ ଏବେ ମଧ୍ୟ ଗଞ୍ଜାମ ଜିଲ୍ଲା ଗ୍ରାମାଞ୍ଚଳରେ ବଞ୍ଚି ରହିଛି। ପିଲାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରବୀନ୍ଦ୍ରନାଥ ଡାକୁଆ।
ଏବେ ହେଉଛି ଖରା ଛୁଟି, ସ୍କୁଲ ବନ୍ଦ, ତେଣୁ ପିଲାମାନେ ମସ୍ତି କରୁଛନ୍ତି କିଛି ତୋଟାରେ। ବାସ୍କେଟବଲ ଖେଳୁଛନ୍ତି, କିଏ ବାଟି ଖେଳୁଛି, କିଏ ପିଲବାଡ଼ି ଖେଳୁଛି, କିଏ ଡାବାବାଡ଼ି। ଆସନ୍ତୁ ବୁଝିବା ଯେ ସ୍କୁଲ ଛୁଟି ହେଲା ପରେ ପିଲାମାନେ କେମିତି ଖୁସି ମନାଉଛନ୍ତି ନିଜକୁ।
ବାଟି ଖେଳୁଛୁ, ପିଲବାଡ଼ି ଖେଳୁଛୁ।
କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି। ସ୍କୁଲ ଖରା ଛୁଟି ହେଲୁ ବହୁତ ମଜା ଲାଗୁଛି। କିନ୍ତୁ ସ୍କୁଲ ଆମର ମାର୍ଚ୍ଚ 28ରେ ଛୁଟି ହେଲା, ଜୁନ୍ 18ରେ ପିଠିବ।
ସକାଳ ବେଳେ ଟ୍ୟୁସନ୍ ଯାଉଛୁ, ଉପରବେଳେ ଟ୍ୟୁସନ୍ ଯାଉଛୁ, ଟାଇମ୍ ବେଳେ ବେଳେ ବାଟି ଖେଳୁଛୁ, ପିଲାବାଟି ଖେଳୁଛୁ।
ଆମେ ଗାତ ଖୋଳିଥାଉ, ତାପରେ ଦୁଇ ଦଳ ହେଇ କ୍ୟାପ୍ଟେନ୍ କରିଥାଉ, ତାପରେ ବାଟି ଗଡ଼େଇ ତାକୁ ଏମିତି ଲାଖିଥାଉ। ତାପରେ ଯିଏ ଜିତେ, ଯାହାର 5 ପଏଣ୍ଟରୁ ଅଧିକା ହୁଏ ସିଏ ଜିତେ।
ପିଲାଦିନେ ଆମେ ବାଟି ଖେଳିବାର, ଆଉ ପିଲ ଖେଳିବାର, ଆଉ କବାଡ଼ି ଖେଳିବାର, ଆଉ ବହୁଚୋରି ଖେଳିବାର, ଏସବୁ ଖେଳିବା ଖେଳି କେବଳ ଛୁଟି ହେଲେ ବା ଉପରବେଳା 4ଟାରୁ 6ଟା ଭିତରେ ଆଉ ରେଷ୍ଟ ସମୟରେ ଖେଳୁ। ବାକି ସମୟରେ ଆଉ ପାଠଶାଠ ପଢ଼ିବୁ, କଥା କରିବୁ, ସବୁ ସେମିତି ଚାଲିଥାଏ ଆମର। ଆଧୁନିକ ବୋଲେ ବାପା ମା ମାନେ ସେମାନେ ଏଇଟା ଛାଡ଼ୁନାହାନ୍ତି କେତେ ପିଲାର, ଆଉ ସେମିତିକା ପ୍ଲେ ଗ୍ରାଉଣ୍ଡ ମଧ୍ୟ ନାହିଁ ଆଉ ଗାଁରେ। ଆଗ ସବୁ ଜମି ବାଡ଼ି ପଡ଼ିଆ ଥିଲା, ଜମି ବାଡ଼ି ବାହାରେ ଜାଗା ପଡ଼ିଆ ଥିଲା, ସେ ପଡ଼ିଆରେ ଆମେ ଯାଇ ଖେଳିବାର। ଆମ ଗାଁରେ ବାଲିକୁଦ ଥିଲା, ସେ ବାଲିକୁଦରେ ଆମେ ଯାଇ ଖେଳିବାର ନଦୀ ତଳରେ।
ଏବେ ଯେହେତୁ ଆଉ କିଛି ଦିନ ପରେ ସ୍କୁଲ ଖୋଲିଯିବ, ତେଣୁ ଏଇ ଭିତରେ ପିଲାମାନେ ନିଜକୁ ଖୁସିରେ ମସଗୁଲ କରୁଛନ୍ତି, ଟ୍ୟୁସନ୍ ଯାଉଛନ୍ତି ଏବଂ ପିଲାଦିନର ଖେଳକୁ ମନେ ପକାଉଛନ୍ତି ଏବଂ ସେଇ ଖେଳକୁ ଖେଳି ନିଜକୁ ଖୁବ୍ ଆନନ୍ଦିତ ମନେ କରୁଛନ୍ତି। ଗଞ୍ଜାମ ଜିଲ୍ଲା ପଳାସପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।